ଆଜି ଜେଇଇ ମେନ୍ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ପରୀକ୍ଷା ହେବ। ବେଷ୍ଟ ରାଙ୍କ ଆଧାରରେ ନାମ ଲେଖା ହେବ। ତେବେ ଫେବୃଆରୀରେ କେବଳ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ଚାରୋଟି ସେସନ୍ ପାଇଁ ଚଳିତ ଥର ଦେଶରୁ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫେବୃଆରୀ 23ରୁ 26 ତାରିଖରେ ମଧ୍ୟରେ ହେବାକୁ ଥିବା ପ୍ରଥମ ପରୀକ୍ଷାରେ 6,61,761 ଜଣ ପରୀକ୍ଷା ଦେବେ। ସେହିପରି ମାର୍ଚ୍ଚ 15ରୁ 18 ତାରିଖ ମଧ୍ୟରେ 5,04,540 ଜଣ ପରୀକ୍ଷା ଦେବେ। ଏପ୍ରିଲ 27ରୁ 30 ତାରିଖ ମଧ୍ୟରେ 4,98,910 ଜଣ ପରୀକ୍ଷା ଦେବେ। ସେହିପରି ମେ 24ରୁ 28 ତାରିଖ ମଧ୍ୟରେ 5,09,972 ଜଣ ପରୀକ୍ଷା ଦେବେ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଏଥିପାଇଁ ରାଜ୍ୟର 16ଟି ସହରରେ ପ୍ରାୟ 85ଟି କେନ୍ଦ୍ର କରାଯାଇଛି। ଚଳିତ ବର୍ଷଠାରୁ ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। କୋଭିଡ ସଂକ୍ରମଣ ପାଇଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ ଏବଂ ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। କୋଭିଡ ଯୋଗୁଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ 50 ଏମ୍ଏଲ୍ର ସାନିଟାଇଜର ନେଇପାରିବେ ପରୀକ୍ଷାର୍ଥୀ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ କରାଯିବ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା JEE Main National Testing Agency ଦ୍ୱାରା ପରିଚାଳିତ।